ରେକର୍ଡ ଲିଷ୍ଟରେ ବୈଭବ ସୂର୍ଯ୍ୟବଂଶୀ, ଭାଙ୍ଗିଲେ ୟୁସୁଫ ପଠାନଙ୍କ ରେକର୍ଡ। ପ୍ଲାଷ୍ଟିକ ବଲ୍ ଖେଳାଳିରୁ ଆଇପିଏଲ୍ର ହିରୋ। ଇତିହାସ ରଚିଲେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଗୁଜରାଟ ବିପକ୍ଷରେ 35 ବଲ୍ରେ ଶତକ ହାସଲ କରି ରାଜସ୍ଥାନ ରୟାଲର ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ବିଜୟ ପାଇଁ 210 ରନ୍ ପିଛା କରୁଥିବା ଆର୍ଆର୍ ମାତ୍ର 15 ଓଭରରେ ମ୍ୟାଚ୍ ଜିତି ନେଇଥିଲା। ବୈଭବଙ୍କ ଦ୍ରୁତତମ ଶତକ ଯୋଗୁଁ ଏହା ସମ୍ଭବ ହୋଇଥିଲା। 35 ବଲ୍ରେ ଶତକ ହାସଲ କରି ସେ ୟୁସୁଫ ପଠାନଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। 37 ବଲ୍ରେ ଶତକ କରିବାର ରେକର୍ଡ ୟୁସୁଫ ପଠାନଙ୍କ ନାଁରେ ଅଛି। ତେବେ ସୂର୍ଯ୍ୟବଂଶୀଙ୍କ ସଟ୍ ଖେଳିବାର ଅନ୍ଦାଜ ସମସ୍ତଙ୍କୁ ପ୍ରଭାବିତ କରିଛି। ଯୁବରାଜ ସିଂଙ୍କ ଭଳି କ୍ରିକେଟର ସୂର୍ଯ୍ୟବଂଶୀଙ୍କୁ ପ୍ରଶଂସାରେ ପୋତିଛନ୍ତି। ତେବେ ବିସ୍ଫୋରକ ଇନିଂସ ଖେଳିବା ପରେ ବୈଭବ କହିଛନ୍ତି, ଆଇପିଏଲ୍ରେ 100 ରନ୍ କରିବା ଏକ ସ୍ୱପ୍ନ ଥିଲା। ଗୁଜରାଟ ବିପକ୍ଷ ମ୍ୟାଚ୍ରେ ଏହା ବାସ୍ତବରେ ପରିଣତ ହୋଇଛି। ଖେଳିବା ବେଳେ କୌଣସି ଭୟ ନଥିଲା। ଅଧିକ ଚିନ୍ତା ନକରି ମୁଁ କେବଳ ଖେଳିବା ଉପରେ ଫୋକସ୍ ଦେଇଥିଲି ବୋଲି ବୈଭବ କହିଛନ୍ତି। ତେବେ ବିସ୍ଫୋରକ ଇନିଂସ ଖେଳିବା ପରେ ସୋସିଆଲ ମିଡିଆ ଚର୍ଚ୍ଚାରେ ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ବିଷୟରେ ଏବେ ଅନେକ ନୂଆ ନୂଆ କଥା ସାମ୍ନାକୁ ଆସୁଛି। 4 ବର୍ଷ ବୟସରେ ତାଙ୍କର କ୍ରିକେଟ କ୍ୟାରିୟର ଆରମ୍ଭ ହୋଇଥିଲା। ପ୍ଲାଷ୍ଟିକ ବଲ୍ରେ ହିଁ ସେ କ୍ରିକେଟ ପ୍ରାକ୍ଟିସ୍ କରୁଥିଲେ। ଆଟାକିଂ ସଟ୍ ଖେଳିବାକୁ ବେଶ୍ ପସନ୍ଦ କରନ୍ତି ବୈଭବ। ନିଜ ଘର ପାଖରେ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିସ୍ଫୋରକ ବ୍ୟାଟିଂ କରୁଥିଲେ, ଯେଉଁଥିପାଇଁ ନିଜ ଏରିଆରେ ବେଶ୍ ଲୋକପ୍ରିୟ ହୋଇଥିଲେ ବୈଭବ। ମାତ୍ର 14 ବର୍ଷ ବୟସରେ ସେ ବିହାର ପାଇଁ 5ଟି ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିସାରିଛନ୍ତି। ଆଉ ଏବେ ସେ ଆଇପିଏଲ୍ର ନୂଆ ହିରୋ। ମନୀଷ ପାଣ୍ଡେ, ରିଷଭ ପନ୍ତ ଏବଂ ଦେବଦତ୍ତ ପାଡିକଲଙ୍କୁ ପଛରେ ପକାଇ ଟୁର୍ଣ୍ଣାମେଣ୍ଟ ଇତିହାସର ସର୍ବକନିଷ୍ଠ ଶତକୀୟ ଖେଳାଳିର ନୂଆ ରେକର୍ଡ ସେ ସୃଷ୍ଟି କରିଛନ୍ତି। 14 ବର୍ଷ 32 ଦିନ ବୟସରେ ସେ ଶତକ ହାସଲ କରିଛନ୍ତି। ତାଙ୍କ ପୂର୍ବରୁ ମନୀଷ ପାଣ୍ଡେ 19 ବର୍ଷ 253 ଦିନ, ରିଷଭ ପନ୍ତ 20 ବର୍ଷ 218 ଦିନ ଏବଂ ଦେବଦତ୍ତ ପାଡିକଲ 20 ବର୍ଷ 298 ଦିନ ବୟସରେ ଶତକ ହାସଲ କରିଥିଲେ। Bureau report, Swadhikar news.